ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1,13,500 କୋଟିର ପ୍ରକଳ୍ପ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତେଲେଙ୍ଗାନାର ଗସ୍ତ କରିଛନ୍ତି। ଏଠାରେ ମହବୁବ ନଗରଠାରେ ଅନେକ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ସେଗୁଡ଼ିକ ମଧ୍ୟରେ ସଡ଼କ, ରେଳ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଓ ଉଚ୍ଚଶିକ୍ଷା କ୍ଷେତ୍ରମାନ ରହିଛି। ନାଗପୁର ବିଜୟୱାଡ଼ା ଆର୍ଥିକ କରିଡର ସମ୍ପର୍କିତ କେତେକ ପ୍ରମୁଖ ସଡ଼କ ପ୍ରକଳ୍ପର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଅରଙ୍ଗଲରୁ ଖମାମ ପର୍ଯ୍ୟନ୍ତ 108 କି.ମି. ଦୀର୍ଘ 4 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ହାଇୱେ ଏନ୍ଏଚ୍ 163G ଏବଂ 90 କିଲୋମିଟର ଦୀର୍ଘ ଖମାମ ବିଜୟୱାଡ଼ା ସେକ୍ସନର ଏନ୍ଏଚ୍ 163G greenfield highway. ଏହି ସଡ଼କ ପ୍ରକଳ୍ପ ଦ୍ୱୟ 6400 କୋଟି ଟଙ୍କା ବ୍ୟୟରେ ବିକଶିତ ହେବ। ଏହି ପ୍ରକଳ୍ପ ସମ୍ପନ୍ନ ହେଲେ ୱାରଙ୍ଗଲ ଓ ଖମାମ ମଧ୍ୟରେ ଦୂରତା 14 କିଲୋମିଟର ଏବଂ ଖମାମ ଓ ବିଜୟୱାଡ଼ା ମଧ୍ୟରେ ଦୂରତା 27 କିଲୋମିଟର ହ୍ରାସ ପାଇବ। ନମ୍ବର 2, ତୁର୍କୀ ପୋଲିସ ହେଡକ୍ୱାର୍ଟରରେ ଆତଙ୍କବାଦୀ ଆକ୍ରମଣ। ତୁର୍କୀ ରାଜଧାନୀ ଆଙ୍କାରା ସ୍ଥିତ ପୋଲିସ ହେଡକ୍ୱାର୍ଟରେ ଆତଙ୍କବାଦୀ ଆକ୍ରମଣ। ଆଜି ସକାଳ 9ଟା ବେଳେ ଆତ୍ମଘାତୀ ବିସ୍ଫୋରଣରେ ଏହି ଆକ୍ରମଣ ହୋଇଥିବା ନେଇ ସୂଚନା ରହିଛି। ଜଣେ ଆତଙ୍କବାଦୀକୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ତେବେ ଏହି ଘଟଣାରେ କେତେ ଜଣଙ୍କ ମୃତ୍ୟୁ ହୋଇଛି ଏବଂ କେତେ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ସୋସିଆଲ ମିଡିଆରେ ତୁର୍କୀ ଗୃହମନ୍ତ୍ରୀ ଅଲି ୟେରଲିକାୟା ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଦୁଇ ଜଣ ଆତଙ୍କବାଦୀ କମର୍ସିଆଲ ଗାଡ଼ିରେ ଆସି ନ୍ୟାସନାଲ ପୋଲିସ ହେଡକ୍ୱାର୍ଟର ନିକଟରେ ପହଞ୍ଚିଥିଲେ ଏବଂ ଭିଡ଼ ମଧ୍ୟକୁ ଯାଇ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତେବେ ଏହି ଘଟଣାରେ ଦୁଇ ପୋଲିସ କର୍ମୀ ଆହତ ହୋଇଥିବା ନେଇ ସୂଚନା ରହିଛି। ମନ୍ତ୍ରଣାଳୟ ଭବନ ସମ୍ମୁଖରେ ହୋଇଥିବା ବିସ୍ଫୋରଣ ପାଇଁ ଦୁଇ ଆକ୍ରମଣକାରୀ ଦାୟୀ ବୋଲି ଗୃହମନ୍ତ୍ରୀ ଅଲି ୟେରଲିକାୟା କହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ଉଡ଼ାଇ ଦେଇଥିବା ବେଳେ ଅନ୍ୟ ଆତଙ୍କବାଦୀଙ୍କୁ ପୋଲିସ କାବୁ କରିନେଇଛି। ସେ ଆହୁରି କହିଛନ୍ତି, ଏହି ଆକ୍ରମଣ ପରେ ସଂସଦ ଭବନ ଏବଂ ଗୃହ ମନ୍ତ୍ରଣାଳୟ ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 3, ବଢ଼ିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ ଅବଧି। ବୋର୍ଡ ପକ୍ଷରୁ ଜାରି କରାଗଲା ଏହି ସୂଚନା। ବଢ଼ିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ ଅବଧି। ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ଫର୍ମ ପୂରଣର ଶେଷ ତାରିଖ ଅକ୍ଟୋବର 5 ତାରିଖ କରାଯାଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପରୀକ୍ଷା ପାଇଁ ଏହି ସମ୍ପ୍ରସାରଣ ଲାଗୁ କରାଯାଇଛି। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଫର୍ମ ପୂରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଅବଧି ଆଉ ଘୁଞ୍ଚାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତାବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ କରାଯିବ। ନମ୍ବର 3, ପୁଣି ଆଉ ଏକ ଜୀବନ ନେଲା ବିଷାକ୍ତ ପୋକ ସ୍କ୍ରବ ଟାଇଫସ୍। ପୁଣି ଆଉ ଏକ ଜୀବନ ନେଲା ବିଷାକ୍ତ ପୋକ ସ୍କ୍ରବ ଟାଇଫସ୍। ମୃତକ ବ୍ୟକ୍ତି ଜଣକ ହେଲେ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ସୂଚନା ଅନୁସାରେ ଏକ ଘରୋଇ ଡାକ୍ତରରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଅନ୍ୟପଟେ ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ ସ୍ଥିତି ନେଇ ପ୍ରଥମ ବୁର୍ଲା ଭୀମସାଗରର ଏକ ଦଳ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ସୂଚନାଥାଉ ଯେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଓ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛି। ନମ୍ବର 5, ସେପ୍ଟେମ୍ବର ମାସରେ ରାଜ୍ୟରେ ଜିଏସଟି ଆଦାୟ 1651.58 କୋଟି ଟଙ୍କା। 2023 ମସିହା ସେପ୍ଟେମ୍ବର ମାସର ରାଜ୍ୟରେ ଜିଏସଟି ଓ ସମନ୍ୱିତ ଜିଏସଟି ଫିସଲା ବାବଦକୁ ଓଡ଼ିଶା 1651.58 କୋଟି ଟଙ୍କା ସଂଗ୍ରହ କରିଛି, ଯାହାକି 2022 ମସିହା ସେପ୍ଟେମ୍ବର ମାସରେ 1157.08 କୋଟି ଟଙ୍କା ଥିଲା। ଏ ଦିଗରେ 42.74% ଅଭିବୃଦ୍ଧି ହାସଲ ହୋଇଛି। ସେହିପରି ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟ ଜିଏସଟି ଓ ସମନ୍ୱିତ ଜିଏସଟି ଫିସଲା ବାବଦକୁ 10,440.74 କୋଟି ଟଙ୍କା ସଂଗୃହୀତ ହୋଇଥିବା ବେଳେ କ୍ଷେତ୍ରରେ ବୃଦ୍ଧି ହାର ରହିଛି 23.24%।
ଅପରପକ୍ଷରେ 2023 ମସିହା ସେପ୍ଟେମ୍ବର ମାସର ରାଜ୍ୟ ଜିଏସ୍ଟି ବାବଦକୁ 1197.37 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ 2022 ମସିହା ସେପ୍ଟେମ୍ବର ମାସର ଏହି ସଂଗ୍ରହ ପରିମାଣ ଥିଲା 926.96 କୋଟି ଟଙ୍କା। ଫଳରେ ଏ କ୍ଷେତ୍ରରେ 29.17% ଅଭିବୃଦ୍ଧି ହାର ହାସଲ ହୋଇଛି।